ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ ଦେଖନ୍ତୁ, ଏଇଟା ଆଡ଼େନିୟମ୍ ପ୍ଲାଣ୍ଟ, ଯାହାକୁ ମୁଁ ସବୁ ରିପୋର୍ଟ କରିଥିଲି, ସେସବୁ କଣ୍ଡିସନ୍ ଦେଖନ୍ତୁ, ବହୁତ ଭଲ ଅଛି। ତାକୁ ମୁଁ ସବୁ ଏଇଠି ରଖିଛି। ସକାଳର 2-3 ଘଣ୍ଟା ଖରା ବାସ୍ ଟିକେ ପାଉଛି, ନହେଲେ ବାସ୍ ଛାଇରେ ରହୁଛି। ଆଉ ଏଇଠି କିଛି କଟିଙ୍ଗସ୍ ମୁଁ ଲଗେଇଛି ଆମର ପେଣ୍ଟାସର। ଟିକେ ଗ୍ରୋ ହେଇଥିଲା, ମୁଁ ତାକୁ ଏ ଗ୍ଲାସ୍କୁ ସିଫ୍ଟ କରିଦେଇଛି। ଫାଷ୍ଟ ବନ୍ଧୁମାନେ, ଏଇ ରୁରେଲିଆରୁ ଆରମ୍ଭ କରିବା। ତ ଦେଖନ୍ତୁ, ଏଥିରେ ବହୁତ ସାରା ଫୁଲ କେମିତି ଫୁଟିଛି ଆଉ କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଆର ସିଡ଼୍ସ ବି ବହୁତ ସାରା ହେଉଛି। ଦେଖନ୍ତୁ, ଏଇ ଫୁଲ ଫୁଟୁଛି, ମାନେ ସିଡ଼୍ସ ଆର ରିମୁଭ୍ ହିଁ କରିହେବନି। ଏତେ ସାରା ସିଡ଼୍ସ ହେଉଛି, କେତେ ରିମୁଭ୍ କରିବ ମଣିଷ? ଦେଖନ୍ତୁ, ଫୁଲ କିନ୍ତୁ ମସ୍ତ ଫୁଟୁଛି। ଆଉ ଏଠି ଦେଖନ୍ତୁ, କସ୍ମସ୍ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଡବଲ୍ ପେଟାଲର କେତେ ସୁନ୍ଦର କଲର୍ ଗୋଟେ ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି କଲର୍। ଏଠି ହ୍ୱାଇଟ୍ କଲର୍ ମ୍ୟାକ୍ସିକାନ୍ ପେଟୁନିଆ, ଆହୁରି ବି ତା ଭିତରେ ମ୍ୟାକ୍ସିକାନ୍ ପେଟୁନିଆ ହ୍ୱାଇଟ୍ କଲର୍ ଫୁଟିଛି ସବୁ। ଆଉ ଏ ଗଛ ବହୁତ ବଡ଼ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଡିସେମ୍ବରୀ, ତାର ଫୁଲ ଫୁଟିବା ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ଏଠି ଦୁଇଟା କଲର୍ ମୋର ଅଛି। ଆଉ ଏଠି ସବୁ ଯାହା କଟିଂ ସବୁ ଗ୍ରୋ ହେଇଥିଲା, ତ ତାକୁ ମୁଁ ରିପୋର୍ଟ କରିକି ଏଠି ସବୁ ଏମିତି ରଖିଛି। ଦେଖନ୍ତୁ, ମୁଁ ଯେଉଁ କଟିଙ୍ଗସ୍ ଲଗେଇଥିଲି, ଦେଖନ୍ତୁ, ଏଇଟା ଆଣିଥିଲି ଯେଉଁ ପାର୍କରୁ, ଦେଖନ୍ତୁ କେମିତି ଗ୍ରୋ ହେଇଯାଇଛି। ଇଏ ବି ଦେଖନ୍ତୁ କେମିତି ଗ୍ରୋ ହେଇଯାଇଛି। ବହୁତ ସାରା କଟିଙ୍ଗସ୍ ଗ୍ରୋ ହେଇଛି। ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ତା'ର ପ୍ରିପାରେସନ୍ ବି ଚାଲିଛି। ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇବି କେମିତି କ'ଣ ଗ୍ରୋ ହେଇଛି କଟିଂ ସବୁ। ଆଉ ଦେଖନ୍ତୁ, ଇଏ ହେଉଛି ଆଡ଼େନିୟମ୍। ଆଡ଼େନିୟମରେ ତ ବହୁତ ସାରା କଢ଼ ଆସୁଛି, କିନ୍ତୁ ଫୁଲ ଫୁଟି ପାରୁନଥିଲା ବର୍ଷା ପାଇଁ। ବର୍ଷାରେ ବି ଦୁଇଟା ଫୁଲ ଫୁଟିଥିଲା, ମୁଁ ସର୍ଟ ଭିଡ଼ିଓରେ ଦେଖେଇଥିଲି ଆପଣଙ୍କୁ। ଦୁଇଟା ଫୁଲ ଫୁଟିଥିଲା, ଆଉ ତାପରେ ଆଉ ଫୁଲ ଫୁଟି ପାରିଲାନି। ସବୁ ବର୍ଷାରେ ସବୁ ଏମିତି ସବୁ କଳା ପଡ଼ିକି ଏମିତି ସବୁ ଝଡ଼ିଗଲା। ଦେଖନ୍ତୁ, ଏଠି ମଧ୍ୟ କେତେ ସାରା କଢ଼ ସବୁ କଳା ପଡ଼ିକି ନଷ୍ଟ। ତ ଏଇଠି ଦେଖନ୍ତୁ, ପୁଣି ନୂଆ କଢ଼ ଆସିଛି। ଦେଖନ୍ତୁ, ଏଠି ମଧ୍ୟ ନୂଆ କଢ଼ ପୁଣି ଆସିଛି। ଦେଖାଯାଉ। ଆଉ ବନ୍ଧୁମାନେ ଦେଖନ୍ତୁ, ଏଠି ଗୋଟେ ମନ୍ଦାର ଫୁଟିଛି। ବହୁତ ଦିନ ହେଲାଣି ଫୁଟୁନଥିଲା ଏ ଫୁଲ। ଏଇଟା ବି ଗୋଟେ, ଏଇଟା ନଷ୍ଟ ହେଇଯାଇଛି। ଏଠି ମଧ୍ୟ ଦେଶୀ ଆଡ଼େନିୟମ୍ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଗୁଡ଼ା ବହୁତ ସାରା ଫୁଟିଛି ଆଉ ବହୁତ ସାରା ମଞ୍ଜି ମଧ୍ୟ ତା'ର ହେଉଛି। ଦେଖନ୍ତୁ, ଏଠି ମଞ୍ଜି, ଏଠି ମଞ୍ଜି, ସେପଟେ ବି ମଞ୍ଜି, ବହୁତ ସାରା ମଞ୍ଜି ହେଉଛି। ସବୁ ଗୁଡ଼ାକ ମୁଁ ରଖିବିନି, ରିମୁଭ୍ କରିଦେବି। ବାସ୍ ଗୋଟେ ଦୁଇଟା ମଞ୍ଜି ହିଁ ରଖିବି। ବାକି ଏଥିରେ ତ ବହୁତ ଫୁଲ ସୁନ୍ଦର ଫୁଟୁଥିଲା। କଢ଼ ବି ଦେଖନ୍ତୁ କେତେ ସାରା ଆସିଛି, ପୁଣି ବି ଫୁଟିବ ପୁଣି କେନ୍ଥା କେନ୍ଥା ହେଇକି। ଆଉ ଇଏ ହେଉଛି, ଏଇଟା ହେଉଛି ଅରେଞ୍ଜ କଲର୍ଟା, ପିଙ୍କରେ ଏଇଟା ୟେଲୋ, ଅରେଞ୍ଜ ୟେଲୋ, ଆଉ ଏଇଟା ହେଉଛି ଅରେଞ୍ଜ। ଆଉ ଏଇଟା ଦେଖନ୍ତୁ, ଏଇଠି ଯେଉଁ ତୁଳସୀ, କର୍ପୂର ତୁଳସୀଟା ବହୁତ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଏଠି ବଟର କପ୍ ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି ବଟର କପ୍ର, ଆଉ ବହୁତ ହି ସୁନ୍ଦର ଲାଗୁଛି ବଟର କପ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଛଡ଼ା ଏଠି ଯେଉଁ ସବୁ ପ୍ଲାଣ୍ଟ ଅଛି, ତା'ର ଗ୍ରୋଥ୍ ବହୁତ ଭଲ ଅଛି। ଆଉ ଦେଖନ୍ତୁ, ଏଇଠି ବାଲସମ୍, ଆମର ଯେଉଁ କହୁଛନ୍ତି ହରଗୌରା, ଏଇ ଗୋଟିଏ କଲର୍ ହିଁ ତ ମୋର 2-3 ବର୍ଷ ହେଲାଣି ଅଛି। ଏଥିରେ ମଧ୍ୟ ଖୁବ୍ ଭଲ ଫ୍ଲାୱାରିଂ ଆସୁଛି। ଆଉ ଏଇଠି ଦେଖନ୍ତୁ, ଶୀତ ଦିନର ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି ମୋ ଗାର୍ଡ଼େନରେ। ଏଇଟା ହେଉଛି ଗ୍ଲାଡୋଲିୟସ୍। ଗ୍ଲାଡୋଲିୟସ୍ର ସୁନ୍ଦର କଲର୍ ଗୋଟେ ଦେଖନ୍ତୁ।
ସୁନ୍ଦର ଲାଗୁଛି, ଡବଲ୍ କଲର୍ରେ ଆସିଛି। ଦେଖନ୍ତୁ, ଭିତରଟା ୟେଲୋ ଅଛି, ଉପରଟା ପିଙ୍କ, ଅରେଞ୍ଜ ବି ଏଠି ଟିକେ ଟିକେ ଅଛି। ତ ମିକ୍ସ କଲର୍ରେ ଆସିଛି ଫୁଲଟା। ଦୁଇଟା ଯାକ, ଏଇଟା ଦୁଇଟା ଫୁଲ ଫୁଟିଛି ଦୁଇଟା ଗଛରେ, ତ ଦୁଇଟାଙ୍କ ସେମ୍ ଫୁଲ। ବହୁତ ହି ସୁନ୍ଦର ଲାଗୁଛି ଦେଖନ୍ତୁ। ତାପରେ ଏଠି ସଦାବିହାରୀ, ସରି, ସେବତୀ ସବୁ ଭଲ ଗ୍ରୋଥ୍ ଅଛି ସେବତୀ ଗଛର। ଆଉ ଏଇଠି ଯେତିକି ସେବତୀ, ତାର ଗ୍ରୋଥ୍ ଟିକେ ଖରାପ ଅଛି। ଏଠି ଖରାପ ବି କେତେଟା ହେଇଗଲାଣି ସେବତୀ, କାହିଁକିନା ଆର ଛାଇଟା ପଡ଼ୁଛି ଏଠିକି, ସମ୍ପୂର୍ଣ୍ଣ ଖରା ଏଠି ହେଇପାରୁନି, ସେଥିପାଇଁ। ଦେଖନ୍ତୁ, ସଦାବିହାରୀରେ ଏମିତି ସବୁ ସିଡ଼୍ସ ହେବାକୁ ଲାଗିଛନ୍ତି ବହୁତ ସାରା। ତ ଏଇ ସିଡ଼୍ସ ସବୁ ପଡ଼ିକି ଚାରିଆଡ଼େ ଏଠି ସେଠି ବହୁତ ସାରା ମାନେ ଗଛ ଉଠୁଛି। ତ ସିଡ଼୍ସ ଗୁଡ଼ାକୁ ଯେତେ ପାରିବି, ଦେଖାଯାଉଛି ଯେତିକି, ତାକୁ ନେଇକି ଅଲଗା କେଉଁଠି ପକାଇଦେବି। ଏଇଠି ଦେଖନ୍ତୁ, ଏଇ ସେବତୀ ଠିକ୍ ଅଛି। ଦେଖନ୍ତୁ, ଏଠି ସବୁ ଏଠି କଢ଼ ଆସିଗଲାଣି ପୁଣି ଥରେ ମୋର ମିନିଏଚର୍ ଏକଜୋରା ପିଙ୍କର। ଏଠି ଦେଖନ୍ତୁ, ଏଠି କେତେ ସୁନ୍ଦର ଫୁଲ ଫୁଟୁଛି ଆମର ଶ୍ରୀଲଙ୍କାନ ଟଗରର। ତା ମୂଳରେ ବହୁତ ସାରା ଘାସ ହେଇଯାଇଛି, ତାକୁ ଉପାଡ଼ିବି। ଆଉ ଇଏ ହେଉଛି ମୋର ଜେଟ୍ରୋଫା ପ୍ଲାଣ୍ଟ। ମୁଁ ତାକୁ 2-3 ଦିନ ହେଲା ପାଣି ଦେଉନି, କାହିଁକିନା ଏଥିରେ ମୁଁ ମାନେ ତାକୁ ରିପୋର୍ଟ କରିବି, ପଟ୍ ଚେଞ୍ଜ କରିବି, ସେଥିପାଇଁ। ଆଉ ଏଠି ଦେଖନ୍ତୁ, ଏଠି ବି ବାଲସମର ବହୁତ ସୁନ୍ଦର ଫୁଲ ଫୁଟୁଛି। ଦେଖନ୍ତୁ, ବହୁତ ସୁନ୍ଦର ଫୁଲ ଫୁଟୁଛି ବାଲସମର। କିନ୍ତୁ ଏଇ ମନ୍ଦାର ଗଛ ଉପରକୁ ପୁରା କଭର୍ କରିକି ରଖିଛନ୍ତି। ମୁଁ ତାକୁ ବାନ୍ଧିବି ଗୋଟେ ସପୋର୍ଟ ଦେଇକି। ଆଉ ଦେଖନ୍ତୁ, ଗେଣ୍ଡୁ ଗଛ ବି ବହୁତ ବଡ଼ ବଡ଼ ହେଇଗଲାଣି, ଯାହାକୁ ସବୁ ମୁଁ ଲଗେଇଥିଲି। ଦେଖନ୍ତୁ, କେତେ ବଡ଼ ହେଇଗଲାଣି ସାଇଜ୍ରେ। ଏଠି ଜିନିଆ କିଛି ଫୁଟୁଛି, ଏଠି ଗୋମ୍ଫ୍ରେନା, ଏଠି ଆମର ପେଣ୍ଟାସର ଦୁଇଟା କଲର୍ ଫୁଟୁଛି, ଏଠି ଆମର ପନସେଟିଆ, ଏଠି ଜିନିଆ ମଧ୍ୟ ଅଛି, ତା ଭିତରେ ଗୋଟେ ଗେଣ୍ଡୁ ମଧ୍ୟ ଅଛି, ଏଠି କୋଚିଆ, ପୁଣି ସଦାବିହାରୀ। ଆଉ ଦେଖନ୍ତୁ, ପୁଣି ମୋର ଫେରି ଆସିଲା ଏଇ ପର୍ପଲ୍ କଲର୍ର ଟୋରେନିଆ ପ୍ଲାଣ୍ଟ। ଗୋଟେ ଉଠି ଯାଇଛି, ଆଉ ଯେଉଁଟା ନର୍ସରୀରୁ ଆଣିଥିଲି ସେ ନଷ୍ଟ ହେଇଗଲା। ତ ଆକୁ ମୋତେ ବହୁତ କେୟାରଫୁଲି ରଖିବାର ଅଛି। ଯାହା ଗୋଟେ ପ୍ଲାଣ୍ଟ ହେଇଯାଇଛି। ଦେଖନ୍ତୁ, ପିଙ୍କ ଗମ୍ଫ୍ରେନା ବି ବହୁତ ସାରା ଫୁଟୁଛି। ଆଉ ଏଠି ୟୁଫୋର୍ବିଆ ବି ବହୁତ ସୁନ୍ଦର ଭାବରେ ଫୁଟୁଛି। କୋଲିୟସ୍ ମଧ୍ୟ ବହୁତ ଭଲ ଅଛି ଗ୍ରୋଥ୍। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ସେଟଅପ୍ ଚେଞ୍ଜ କରିଥିଲି। ଏଠି ଦେଖନ୍ତୁ, ଏଠି ସବୁ ଲକି ବାମ୍ବୋ ଉପରେ ରଖିଦେଇଛି, ପେଡ଼ିଲାନ୍ଥସ୍ ଆଉ ସ୍ନେକ୍ ପ୍ଲାଣ୍ଟ ଏସବୁ ଉପରେ ରଖିଦେଇଛି, ଫାଇକସ୍। ଆଉ ଏଠି କିଛି ତଳକୁ ସିଙ୍ଘୋନିୟମ୍ ଏସବୁ କିଛି ତଳକୁ ନେଇ ଆସିଛି ଦେଖନ୍ତୁ। ଆଉ ଏଠି ମଧ୍ୟ କିଛି ସିଙ୍ଗୋନିୟମ୍ ଅଛି ଭେରାଇଟି, ଆଉ ଆଗ୍ଲୋନିମା ସବୁ ଟିକେ ଏଠି ଚେଞ୍ଜ କରିଦେଇଛି ଦେଖନ୍ତୁ। ଆଉ ଏଠି ତ କୋଲିୟସ୍ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ ଅଛି କୋଲିୟସ୍ର। ବ୍ଲୁ ଡେଜି ଦେଖନ୍ତୁ, କାଲି ଆଦୌ ବି ଫୁଟି ନଥିଲା, ଆଜି ବହୁତ ସାରା ଫୁଲ ଫୁଟିଛି ପୁଣି। ଦେଖନ୍ତୁ, ପାଣି ଯଦି ଠିକ୍ଠାକ୍ ଦେବା ବ୍ଲୁ ଡେଜିରେ, ମୁଁ ଯେତିକି ମାର୍କ କରୁଛି, ପାଣି ଠିକ୍ଠାକ୍ ଦେଲେ ବ୍ଲୁ ଡେଜିରେ ବହୁତ ସୁନ୍ଦର ଫୁଲ ଫୁଟୁଛି, ଆଉ ପାଣିର କମି ହେଲେ ବ୍ଲୁ ଡେଜିରେ ଫୁଲ ଆସୁନି। ଆଉ ଏଠି ଗୋଟେ ପିଙ୍କ କଲର୍ର ଆଜି ରୋଜ୍ ଫୁଟିଛି, ଆଉ ସରି, ହିବିସ୍କସ୍। ଆଉ ଏଠି ଦେଖନ୍ତୁ, ଗୋଟେ ଏଇଟା ରେଡ଼୍ ହିବିସ୍କସ୍ ଗୋଟେ ଫୁଟିଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ଟା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି କଲର୍ଟା। ପ୍ଲାଣ୍ଟର ଗ୍ରୋଥ୍ ମଧ୍ୟ ବହୁତ ଭଲ ଅଛି। ଆଉ ଏଇଟା ୟେଲୋ, ଏଥିରେ ଏଇ କଢ଼ ସବୁ ଆସିଗଲାଣି। ମୋର ପର୍ପଲ୍ ହିବିସ୍କସ୍ର କଢ଼ ସବୁ ଦେଖନ୍ତୁ ଆସିଗଲାଣି। ଏଇଟା ଦେଶୀ ବାଲାର ଏଇ ଗୋଟେ ଦୁଇଟା ବ୍ରାଞ୍ଚ କାହିଁକି ଶୁଖୁଛି, ମୁଁ ତାକୁ କଟ୍ କରିଦେବି। ଆଉ ବାକି ନୂଆ ବ୍ରାଞ୍ଚ ବି ଆସୁଛି ତା ମୂଳରୁ ଦେଖନ୍ତୁ। ଆଉ ଆ ମୂଳରେ ଯେଉଁଟା ଲଗେଇଥିଲି, ସିଏ ବି ବଡ଼ ହେଇଗଲାଣି। ତାକୁ ମୁଁ ଗୋଟେ ଅଲଗା ପଟ୍କୁ ତାକୁ ଚେଞ୍ଜ କରିଦେବି। ଦେଖନ୍ତୁ, ଆଉ ଇଏ ପୁରା ଶୋଇଗଲାଣି ଆସିକି, କାଠ ଚମ୍ପା, ସରି, ନାଗ ଚମ୍ପା। ଆଉ ଏଠି ସବୁ ଇନଡୋର୍ ପ୍ଲାଣ୍ଟ ଯାହା ସବୁ ଅଛି। ଏଠି କିଛି କାକ୍ଟସ୍ ରିପୋର୍ଟ କରିଥିଲି, ସେ ମଧ୍ୟ ଏଇଠି ମୁଁ ରଖିଛି। ଆଉ ଏଠି କିଛି ସିଡ଼ଲିଂ କରିଥିଲି। ଆଉ ଏଠି ୱାଟରମିଲନ୍ ପ୍ଲାଣ୍ଟ ଲଗେଇଥିଲି, ସେଠି ସିଏ ମଧ୍ୟ ଅଛି ଠିକ୍ଠାକ୍। ଆଉ ଇଏ ଦେଖନ୍ତୁ ଜିନିଆ। ଆଉ ଏଠି ରେନ୍ ଲିଲି ବି ବହୁତ ଭଲ ଚାଲିଛି, କିନ୍ତୁ କଢ଼ ହେଇକି ସବୁ ଶୁଖୁଛି ଏଥିରେ ରେନ୍ ଲିଲିରେ। କି ଏଇଠି ଓରାସରେ ଗୋଟେ କଢ଼ ହେଇଛି, ଦେଖନ୍ତୁ, ଦେଖାଯାଉ ଫୁଟୁଛି କି ଶୁଖିଯାଉଛି। କାରଣ ଏଠି ସବୁ ଯେଉଁ ନୂଆ ଆଡ଼୍ କରିଥିଲି, ସେଥିରେ ଯେଉଁ କଢ଼ ହେଉଛି ସେ ସବୁ ଶୁଖିଯାଉଛି। ମୁଁ ପତ୍ର ବି ବହୁତ ଦିନ ହେଲାଣି ଆକୁ କଟ୍ କରିନି, ପତ୍ର ଗୁଡ଼ାକ ରିମୁଭ୍ କରିନି, ପତ୍ର ରିମୁଭ୍ କରିବି। ଏଇଠି ଦେଖନ୍ତୁ, ଏଇ ଗୋଟେ ହେଇକି ଏଠି ମଧ୍ୟ ଶୁଖିଛି, ମାନେ ଫୁଲ ଫୁଟିକି ଶୁଖିଛି। ବାସ୍ ବନ୍ଧୁମାନେ, ଆଜି ପାଇଁ ଏତିକି। ପୁରା ଗାର୍ଡ଼େନ୍ ତଳର ଟିକେ ଓଭରଭ୍ୟୁ ଆପଣଙ୍କୁ ଦେଖେଇଦେଲି। ସମ୍ପୂର୍ଣ୍ଣ ତ ସବୁ ଗଛକୁ ଦେଖେଇ ହେବନି, କାହିଁକିନା ଗଛ ବହୁତ ସାରା ଅଛି, ତ ତା ପାଇଁ ଟାଇମ୍ ବି ବହୁତ ସାରା ଦରକାର। ତ ଯେତିକି ପାରିଲି ଆପଣଙ୍କୁ ଏତିକି ସମୟ ଭିତରେ ଦେଖେଇଲି। ବହୁତ ଦିନ ହେଲାଣି ଓଭରଭ୍ୟୁ ସେୟାର କରିନଥିଲି। ତ ବନ୍ଧୁମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।